Welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ବେଡରୁମ୍ ଟୁର୍ ବା ବେଡରୁମ୍ ମେକଓଭର, ଯାହା ବି ଆପଣମାନେ କହିପାରିବେ। ଫ୍ରେଣ୍ଡସ୍, ଏଇଟା ହେଉଛି ବେଡରୁମ୍ର ଏଣ୍ଟ୍ରାନ୍ସ। ତ ଚାଲନ୍ତୁ ଭିତରକୁ ଯିବା। ତ ଭିତରକୁ ଏଣ୍ଟ୍ରି କରୁ କରୁ ଏଇଠି ଦେଖିପାରୁଥିବେ, ମୁଁ ଏମିତି ଗୋଟେ ବାସ୍କେଟରେ ଯେଉଁ ଜିଓ ଫାଇବର ଲାଗିଛି ଆମର ୱାଇଫାଇ କନେକ୍ସନ୍, ତାକୁ ରଖିଛି। ଉପରେ ମୁଁ ଗ୍ରିନରୀ ଆଡ଼୍ କରିବା ପାଇଁ ଆର୍ଟିଫିସିଆଲ ପ୍ଲାଣ୍ଟ ଦେଇଦେଇଛି, ତାକି ଟିକେ ସୁନ୍ଦର ଦେଖାଯିବ। ଏଣ୍ଟ୍ରି କରୁ କରୁ ଏଇଠି ତା ସାଇଡ଼୍ରେ ହେଉଛି କବର୍ଡ। ଯେଉଁମାନେ ମୋର ଏମ୍ଟି ହାଉସ୍ ଟୁର୍ର ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିପାରିବେ। ଯେମିତିକି ସେଠି ବି ମୁଁ କହିଥିଲି, ୟାର କଲର୍ କମ୍ବିନେସନ୍ ମୋତେ 1% ବି ପସନ୍ଦ ଆସେନି, ବଟ୍ କିଛି କରିପାରିବିନି ମୁଁ ତାକୁ। ଯେତିକି ଜିନିଷ ମୋ ଦ୍ୱାରା ପସିବୁଲ୍, ମୁଁ ସେତିକି କରିବା ପାଇଁ ଟ୍ରାଏ କରିଛି। ତାପରେ ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଠି ମୁଁ ଆକ୍ଚୁଆଲି ଦୁଇଟା ପାପୋଛକୁ ଜଏଣ୍ଟ କରିକି ପକେଇଛି, କାହିଁକି ମୋତେ ଯେଉଁ କଲର୍ର ଦରକାର ଥିଲା ସେଇ କଲର୍ର ରଗ୍ ମିଳିଲାନି। ତ ଆପଣମାନେ ଜାଣିପାରୁଛନ୍ତି କି ନାହିଁ, ଏଇଠି ଦେଖିପାରୁଥିବେ ମୁଁ ଦୁଇଟାକୁ ଜଏଣ୍ଟ କରିକି ପକେଇଛି। ବେଡ଼ରୁମ୍ର ଥିମ୍ ମୋର ଆକ୍ଚୁଆଲି ଗ୍ରୀନ୍, ୟେଲୋ ଆଉ ସ୍କାଏ କଲର୍ର ମୁଁ ରଖିଛି। ଏଇପଟ କୋଣକୁ ଆସିଲା ପରେ ଏଇଠି ମୁଁ ଗୋଟେ ଏମିତି ସିଟିଂ ଏରିଆ ଟାଇପ୍ର ବନେଇଛି। ତ ଏମିତି ଆପଣଙ୍କୁ ଆମାଜନ୍ ବଗେରାରେ ବହୁତ ସାରା ଏମିତି ରଗ୍ ଗୁଡ଼ା ମିଳିଯିବ ବହୁତ କମ୍ ପ୍ରାଇସ୍ରେ। ଏଇଟା ମୁଁ ଯେତେବେଳେ କିଣିଥିଲି, ବହୁତ ପ୍ରାଇସ୍ରେ ମୁଁ କିଣିଥିଲି, ବଟ୍ ଏବେ ୟାର ପ୍ରାଇସ୍ ମୁଁ ଦେଖୁଥିଲି ବହୁତ କମିଯାଇଛି। ଏଠି ଗୋଟେ ଏମିତି ସିଟିଂ ପାଇଁ ବନେଇ ଦେଇଛି। ସବୁବେଳେ ତ ଏଇଟା ଆକ୍ଚୁଆଲି ଏମିତି ନଥାଏ, କାହିଁକି ଝାଡ଼ୁ କଲା ଟାଇମ୍ରେ ଉଠେଇବା ପାଇଁ ପଡ଼େ। ଯେଉଁଦିନ ମୋତେ ଭିଡ଼ିଓ ସୁଟ୍ କରିବାର ଥାଏ ଏଇଠି ଆସିକି ପର୍ଟିକୁଲାର ଏଇ ଜାଗାରେ, ତ ମୁଁ ଏମିତି ଏଇଟାକୁ ଏଇଠି ପକେଇ ଦିଏ। ତା ସାଇଡ଼୍ରେ ଆପଣଙ୍କୁ ଯେଉଁ ଏଇ ୱାୟାର ଦେଖାଯାଉଛି, ୟାର ଆକ୍ଚୁଆଲି ଆମେ କିଛି ବି କରିପାରିବୁନି, କାହିଁକି ଏଇଠି ବେଡ୍ ସାଇଡ଼୍ରେ ଜମା ବି କିଛି ବି ପ୍ଲଗ୍ ପଏଣ୍ଟ ବଗେରା ନାହିଁ। ଏଇଠୁ ଏକ୍ସଟେନସନ୍ କର୍ଡ଼ କନେକ୍ଟ କରିକି ନେଇକି ଯିବା ପାଇଁ ପୁରା ପଡ଼ିଛି। ତ ତାକୁ ଟିକେ ହଜବେଣ୍ଡ ଏଇଠି ଯେଉଁ କ୍ଲିପ୍ ଆସେ ନା, ତା ଦ୍ୱାରା ସେଟ୍ କରିକି ରଖିଛନ୍ତି, ତାକି ତଳେ ନ ପଡ଼ୁ। ଏଇଟା ହେଉଛି ଏଣ୍ଟ୍ରାନ୍ସ। ଆଉ ଏଣ୍ଟ୍ରାନ୍ସରେ ଆସିଲା ପରେ ସାମ୍ନାରେ କବୋର୍ଡ଼ ଥିଲା। ଆଉ ଏଇଟା ହେଉଛି ୱାସରୁମ୍। ଆପଣମାନେ ଯଦି ଏମ୍ଟି ହାଉସ୍ ଟୁର୍ ଦେଖିନାହାନ୍ତି, ସେଠି ଯାଇକି ଦେଖିଲେ ଆପଣମାନେ ଜାଣିପାରିବେ କେଉଁଠି କ'ଣ ଅଛି। ତ ତା ସାଇଡ଼୍ରେ ୟାକୁ ମୁଁ ପକେଇଛି। ତ ତାର ଜଷ୍ଟ ଉପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଗୋଟେ ଫ୍ଲୋଟିଂ ସେଲ୍ଫ ଲଗେଇଛି। ଏଇଗୁଡ଼ା ଆକ୍ଚୁଆଲି ବହୁତ ଇଜି। ଯଦି ଆପଣ କିଛି ଜିନିଷ ରଖିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ କିଛି ଡେକର କରିବା ପାଇଁ ଚାହୁଁଛନ୍ତି, ତ ଫ୍ଲୋଟିଂ ସେଲ୍ଫ ବେଷ୍ଟ ଅପସନ୍। ଦୁଇଟା ବଟଲକୁ ମୁଁ ନିଜେ DIY କରିଛି। ଆକ୍ଚୁଆଲି ଗୋଟେ ଗୋଡାଉନରୁ ଯାଇକି ନେଇକି ଆସିଥିଲି, ତାକୁ କ୍ଲିନ୍ କରିକି ପେଣ୍ଟ କରିକି ମୁଁ ଏମିତି ଲେଖିଛି। ଗୋଟେ ଲେଖିଛି ଲଭ୍ ଆଉ ଗୋଟେ ଲେଖିଛି ହୋପ୍। ତ ଦେଖିପାରୁଥିବେ ଆପଣମାନେ, କଲର୍ କମ୍ବିନେସନ୍ ମୁଁ ପୁରା କଣ୍ଟ୍ରାଷ୍ଟ କରିକି ରଖିଛି। ଯେମିତିକି କ୍ୟାଣ୍ଡେଲ୍ ଦେଖେଇଲି, ଆଉ ଏଇଠି ଦେଖିପାରୁଥିବେ, ଏଇଠି ଲେଖା ହେଇଛି "ସାଇନ୍ ଲାଇକ୍ the stars". ଏଇଟାକୁ ମୁଁ ଟିକେ କଲରଫୁଲ୍ ରଖିଛି, କାହିଁକି ସବୁଗୁଡ଼ା ଯଦି କଣ୍ଟ୍ରାଷ୍ଟ କରିକି ରଖିବି ତାହେଲେ ଜମା ବି ଭଲ ଲାଗିବନି। ତ ଏଇ ଜିନିଷଟା ବି ମୁଁ ଆକ୍ଚୁଆଲି କିଣିନି। ତ ୟାକୁ ମୁଁ ଗୋଟେ ପ୍ରିଣ୍ଟ ଆଉଟ୍ ଦୋକାନ ଯାଇକି କାଢ଼ିକି ନେଇକି ଆସିଥିଲି ପ୍ରିଣ୍ଟ। ଗୋଟେ ମୁଁ କାର୍ଡ଼ବୋର୍ଡ଼ ଉପରେ ଚିପକେଇଛି ଆଉ ତା ପଛପଟେ DST ଦେଇକି ୱାଲ୍ରେ ମୁଁ ତାକୁ ଷ୍ଟିକ୍ କରିଦେଇଛି। ତ ଏଇ କର୍ଣ୍ଣରର ଲୁକ୍ କିଛି ଏଇ ଟାଇପ୍ର ଆପଣମାନେ ଦେଖିପାରୁଥିବେ। ତ ତା ସାଇଡ଼୍ରେ ଯଦି ଆମେ ଦେଖିବା, ତାହେଲେ ଏଇଠି ଦେଖନ୍ତୁ ୱିଣ୍ଡୋ ଆସୁଛି। ଆଉ ୱିଣ୍ଡୋରେ ବି ସେମିତି ମୋର ଯେଉଁ ବେଡ଼ରୁମ୍ର ଥିମ୍ ରହିଛି, ସେଇ କଲର୍ କମ୍ବିନେସନ୍କୁ ନେଇକି କର୍ଟନ୍ସ ଲଗେଇଛି। ତ ଆମକୁ ପୁରା ବ୍ଲାକ୍ ଆଉଟ୍ କର୍ଟନ୍ସ ଦରକାର ନଥିଲା, କାହିଁକି ସେମିତି ହେଲେ ରୁମ୍କୁ ଲାଇଟ୍ ଜମା ବି ଆସିବନି। ତ ଆମକୁ ରୁମ୍ରେ ଲାଇଟ୍ ଯେତିକି ଦରକାର ସେତିକି ପୁରା ପ୍ରପର୍ ଆସେ। ଆମକୁ ଜମା ବି ଦିନ ଟାଇମ୍ରେ ଲାଇଟ୍ ଅନ୍ କରିବାକୁ ପଡ଼େନି। ୱିଣ୍ଡୋର ଜଷ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏଇଠି ଜଣେ ହିଁ ଲୋକ କ୍ରସ୍ କରିପାରିବା ଭଳିଆ ଜାଗା ଅଛି। ତ ଏଇଠି ରହିଲା ଆମର ବେଡ୍। ଆଉ ବେଡ୍ର ଆକ୍ଚୁଆଲି କର୍ଣ୍ଣର ଗୁଡ଼ା ଆମର ବହୁତ ସାର୍ପ ଥିଲା, ତ ଏଇଗୁଡ଼ା ଏଙ୍ଗେଲ ପ୍ରୋଟେକ୍ଟର ହଜବେଣ୍ଡ ମଗେଇକିନା ଲଗେଇଛନ୍ତି। ତ ଯଦି ଆପଣଙ୍କ ଘରେ ବି ଏମିତି କିଛି ଅଛି କି ଛୋଟ ଛୁଆ ଅଛନ୍ତି, ତ କେଉଁ ବି ଫର୍ଣ୍ଣିଚର ଆପଣ ଏମିତି ଲଗେଇ ପାରିବେ। ତାପରେ ଏଇଠି ଭିତରକୁ ଗଲା ପରେ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠି ଗୋଟେ ଟ୍ରାଇପଡ୍ ଲ୍ୟାମ୍ପ ଅଛି ଆମର। ତାପରେ ଏଇଠି ଗୋଟେ ପ୍ଲାଣ୍ଟ ମୁଁ ହ୍ୟାଙ୍ଗ କରିଛି, ଦେଖିପାରୁଥିବେ ଆପଣମାନେ। ତ ଏଇଟା ହେଉଛି ବେଡ୍ର ଆଉ ଗୋଟେ ସାଇଡ୍। ବେଡ୍ର ଦି ପଟ ସାଇଡ୍ ଆମେ ଆକ୍ଚୁଆଲି ଟିକେ ଟିକେ ଖାଲି ରଖିଛୁ, ତାକି ବେଡସିଟ୍ ବଗେରା ପକେଇବା ଟାଇମ୍ରେ ଇଜି ହେବ। ତ ଏଇପଟ ସାଇଡ୍ଟା ଆକ୍ଚୁଆଲି ମୋର। ଏଇ ଯେଉଁ ଜିନିଷଟା ଦେଖୁଛନ୍ତି ନା, ବେଡ୍ ସାଇଡ୍ ଟେବୁଲ୍ ହିସାବରେ ମୁଁ ୟୁଜ୍ କରୁଛି। ଏଇଟା ଆକ୍ଚୁଆଲି ଗୋଟେ ପ୍ଲାଇ ବକ୍ସଟା। ଆଉ ମୁଁ ଗୋଟେ ଅନଲାଇନ୍ରୁ କିଛି ପରଚେସ୍ କରିଥିଲି, ମେ ବି ସେଥିରେ ମିଳିଥିଲା। ତ ତାକୁ ମୁଁ ଏମିତି କଭର୍ କରିଦେଇଛି ଗୋଟେ ହ୍ୱାଇଟ୍ କଲର୍ର ମୋ ପାଖରେ ଥିଲା ଏମିତି ଟେବୁଲ୍ କ୍ଲଥ୍ ଭଳିଆ ସେଥିରେ। ଆଉ ତା ଉପରେ ଦେଖିପାରୁଥିବେ ଗୋଟେ ବାସ୍କେଟ୍ ରଖିଛି, ଅର୍ଗାନାଇଜର ଆପଣ କହିପାରିବେ। ତ ସେଥିରେ ପାଣି ବୋଟଲ ଅଛି ଆଉ ମୋର କିଛି ମାନେ ନିକନାକ୍ ଜିନିଷ, ଯେମିତିକି ପାନିଆ ହେଇଗଲା, ଏସି ରିମୋଟ୍, ଚାର୍ଜର, କ୍ଲଚର, ତ ଏଇଭଳିଆ କିଛି ମୁଁ ରଖିଛି। ଏଇଟା ଗୋଟେ ଆର୍ଟିଫିସିଆଲ ପ୍ଲାଣ୍ଟଟେ।
ଯେହେତୁ ଏଇପଟ ସାଇଡ଼ର କବର୍ଡ଼ଟା ଆମର ଏତେ ଖୋଲା ହୁଏନି, ତ ସେଥିଲାଗି ଇଜିଲି ମୁଁ ଏଇଠି ରଖିପାରିଛି ଏଇ ଜିନିଷ। ନହେଲେ ବେଳେବେଳେ ମୁଁ କ'ଣ କରେ, ଯେତେବେଳେ ଖୋଲିବାର ଥାଏ, ଏସବୁ ଜିନିଷକୁ ଏଇଠୁ ମୁଁ ହଟେଇ ଦିଏ। ଏଠି ଦେଖିପାରୁଥିବେ, ଏପଟ ସାଇଡ଼ରେ ବି ଗୋଟେ ସେମ୍ ଏକ୍ସଟେନସନ୍ ବୋର୍ଡ଼ ଅଛି। ଆଉ ତାକୁ ହାଇଡ୍ କରିବା ପାଇଁ ଆକ୍ଚୁଆଲି ମୁଁ ଏମିତି ଗୋଟେ ବାସ୍କେଟ୍ ରଖିଥିଲି ଏଇଠି। ଏ ଲାଇଟ୍ଟା ଆକ୍ଚୁଆଲି ମୁଁ ସବୁବେଳେ ଏଠି ୟୁଜ୍ କରେନି। ଏ ଲାଇଟ୍ଟା ଆକ୍ଚୁଆଲି ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରେ, ସେଇ ଟାଇମ୍ରେ ମୋର ମାନେ ରିଙ୍ଗ ଲାଇଟ୍ ହିସାବରେ ଏଇଟା ମୁଁ ୟୁଜ୍ କରେ। But most of the time ଆମେ ଏଇଠି ରଖିଥାଉ, ତାକି ରାତିରେ ଆମକୁ ଆଉ କେଉଁଠି ବି କିଛି ବି ଲାଇଟ୍ ଦେବା ପାଇଁ ପଡ଼େନି। ବାସ୍ ଏଇଟା ଖାଲି ଅନ୍ କରିଦେଲେ ପୁରା ରୁମ୍ ହିଁ ଲାଇଟ୍ ଆସିଯାଏ। ତ ନେକ୍ସଟ ଆସିବା ଆମେ ବେଡ୍କୁ। ତ ବେଡ୍ର ଯେଉଁ ହେଡ଼ବୋର୍ଡ଼ ଦେଖୁଛନ୍ତି, ଏଇଟା ବି ମୁଁ ନିଜେ ପ୍ଲାନ୍ କରିକି ଯିଏ ଭାଇ ଆମର ସବୁ କିଛି ବନାନ୍ତି, ତାଙ୍କୁ କି ଫଟୋ ଦେଖେଇକି ମୁଁ ତାଙ୍କୁ ବନା କରେଇଥିଲି। ଦେଖିପାରୁଥିବେ, ପୁରା ହ୍ୱାଇଟ୍ କଲର୍ରେ ଅଛି। ପଛ ପାଖରେ ଆଉ ଗୋଟେ କଲର୍ର ଅଛି। ସେପଟ ସାଇଡ଼୍ଟା ବି ୟୁଜ୍ କରିପାରିବି, ଏପଟ ସାଇଡ଼୍ ବି ୟୁଜ୍ କରିପାରିବି। ତ ବେଡସିଟ୍ର ବି କଲର୍ କମ୍ବିନେସନ୍ ଦେଖିକି ଆପଣମାନେ ବୁଝିପାରୁଥିବେ, ମୋର ଥିମ୍ ଅନୁସାରେ ସବୁ କିଛି ଜିନିଷ ମୁଁ ରଖିଛି। ଗ୍ରୀନ୍, ସ୍କାଏ ଆଉ ୟେଲୋ ଆଉ ହ୍ୱାଇଟ୍, ବାସ୍ ଏତିକି ମୋର ଥିମ୍ ଅଛି। ତ ସେଇ ଅନୁସାରେ ମୁଁ ରଖିଛି। ବେଡସିଟ୍ ବି ସେଇ କଲର୍ ଦେଖିପାରୁଥିବେ ଆପଣମାନେ। ତ କୁସନ୍ କଭର ବି ମ୍ୟାଚ୍ ହେଇଯାଇଛି ସେଇ ଟାଇପ୍ର। ଆଉ ଯେଉଁ ବାକି ରହିଲା ଏଇ ଯେଉଁ ବଡ଼ କୁସନ୍ଟା, ଆପଣମାନେ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ମୋର ଗୋଟେ କୁର୍ତ୍ତି ଥିଲା। ଆପଣଙ୍କୁ ଦେଖନ୍ତୁ, ତ ଗୋଟେ କୁର୍ତ୍ତି ଥିଲା ମୋର, ସେ କୁର୍ତ୍ତିଟାକୁ କଟ୍ କରିକି ମୁଁ ତାର କୁସନ୍ କଭର ବନେଇ ଦେଇଥିଲି। ବହୁତ ସୁନ୍ଦର ବି ଲାଗେ ଏଇ କୁସନ୍ କଭରଟା। ତ ଏଇଠି ରହିଲା ବେଡ୍। ଯେହେତୁ ବେଡସିଟ୍ଟା ପୁରା ପ୍ରିଣ୍ଟେଡ୍ ହେଇଗଲା ଆଉ ବହୁତ ବଡ଼ ବଡ଼ ଫ୍ଲାୱାର ହେଇଯାଇଛି, ସେଥିଲାଗି ମୁଁ ଏଇଠି ଗୋଟେ ସଲିଡ୍ କଲର୍ର ରନର୍ ୟୁଜ୍ କରିଛି। ଆଉ ଏଇ ରନର୍ଟା ବହୁତ ସୁନ୍ଦର ଆକ୍ଚୁଆଲି, ଆପଣମାନେ ଦେଖିପାରୁଥିବେ। ଏଇଟା ମୁଁ ବୋଧେ ଆମାଜନରୁ କିଣିଥିଲି। ତାକୁ ଟେବୁଲ ରନର୍ ହିସାବରେ ବି ଆପଣ ୟୁଜ୍ କରିପାରିବେ, ବେଡ଼୍ରେ ବି ଆପଣ ପକେଇ ପାରିବେ। ଦେଖିପାରୁଥିବେ, ବେଡ଼୍ର ଜଷ୍ଟ ଉପର ଯେଉଁ ୱାଲ୍ ଅଛି, ସେଇଠି ମୁଁ ସବୁ ଏମିତି ଡେକୋରେଟ୍ କରିଛି, ଦେଖିପାରୁଥିବେ। ଆଜିକାଲି ଆକ୍ଚୁଆଲି ବହୁତ ଟ୍ରେଣ୍ଡରେ ଅଛି ଏଇ ଟାଇପ୍ର ଡେକୋରେସନ୍, ଯେମିତିକି କିଛି ବି ଗୋଟେ ସେଲ୍ଫ ଭଳିଆ ଲଗେଇକି ଏମିତି କିଛି କୋଟେସନ୍ ବଗେରା ରଖିକି। ମୁଁ ସବୁବେଳେ ଟ୍ରାଏ କରେ କି ନିଜକୁ ଟାଇମ୍ ଅନୁସାରେ ଚେଞ୍ଜ କରିବା ପାଇଁ, ନହେଲେ ଆମେ ସେଇ ପୁରୁଣା ଜିନିଷରେ ହିଁ ରହିଯିବୁ, ଯେଉଁଟାକି ମୋତେ ଜମା ପସନ୍ଦ ନାହିଁ। ଫାର୍ଷ୍ଟ ଏଇଠି ଦେଖନ୍ତୁ, ଏଇଟା ଗୋଟେ ମୁଁ ଏମିତି ଏଲ୍ କ୍ଲାମ୍ପ ଦେଇକି ଗୋଟେ ପ୍ଲାଇଟା ମୋ ପାଖରେ ଥିଲା, ତାକୁ ରଖିଛି। ଆପଣମାନେ ଏମିତି ସେଲ୍ଫ ବି କିଣିବା ପାଇଁ ମିଳୁଛି, ସେଇଟା ବି ଲଗେଇ ପାରିବେ। ମୁଁ ଏତେ ଇନଭେଷ୍ଟ କରିବା ପାଇଁ ଚାହୁଁନଥିଲି, ଯେହେତୁ ଏଇଟା ରେଣ୍ଟର ଘର, ସେଥିଲାଗି। ତ ମୋ ପାଖରେ ଏମିତି ଗୋଟେ ପ୍ଲାଇର କଟ୍ ପିସ୍ ଥିଲା, ତ ତାକୁ ମୁଁ ଏଲ୍ କ୍ଲାମ୍ପ ଦେଇକି ଏଇଠି ଫିକ୍ସ କରିଦେଇଛି, ଦେଖିପାରୁଥିବେ। ଜମା ବି ଗୋଟେ ବି ଏଇଠି ମୋର ନେଚୁରାଲ ପ୍ଲାଣ୍ଟ ନାହିଁ, ସବୁ ଆର୍ଟିଫିସିଆଲ ପ୍ଲାଣ୍ଟ ମୁଁ ରଖିଛି। ବେଡ଼ରୁମ୍ ଯେହେତୁ, ବେଡ଼ରୁମ୍ରେ ବି ମୋତେ ଟିକେ ଡର ଲାଗେ ଆକ୍ଚୁଆଲି ନେଚୁରାଲ ପ୍ଲାଣ୍ଟ ରଖିବା ପାଇଁ, ବଟ୍ ପାଣିରେ ଦେଇକି ମୁଁ ମନି ପ୍ଲାଣ୍ଟ ବଗେରା ରଖିପାରିବି। ତ ଏଇଠି ଗୋଟେ ପ୍ଲାଣ୍ଟ ରଖିଛି, ତା ସାଇଡ଼ରେ ଗୋଟେ କ୍ୟାଣ୍ଡେଲ୍ ହୋଲ୍ଡର ରଖିଛି। ଏଇଟା ମୋର ବହୁତ ପୁରୁଣା, ମାନେ ଆକ୍ଚୁଆଲି ଭୁବନେଶ୍ୱରରେ ଯେତେବେଳେ ନୂଆ ନୂଆ ହୋମ୍ ସେଣ୍ଟର ଖୋଲିଥିଲା, ମାନେ ଏସ୍ପ୍ଲାନେଟ୍, ସେତେବେଳେ ମୋ ଭଉଣୀ ଏଇଟା ମୋ ପାଇଁ କିଣିକି ନେଇକି ଯାଇଥିଲା। ତା ସାଇଡ଼ରେ ଗୋଟେ ଜାର୍ ରଖିଛି, ତା ଭିତରେ ଆକ୍ଚୁଆଲି ଲାଇଟ୍ ଲାଗିଛି। ତାପରେ ଯେଉଁ ଏଇଠି କୋଟେସନ୍ ଦେଖୁଛନ୍ତି, ମୋତେ ଯେଉଁ ସବୁ କୋଟେସନ୍ ଭଲ ଲାଗିଥିଲା, ସେଗୁଡ଼ା ମୁଁ ପ୍ରିଣ୍ଟ ଆଉଟ୍ କାଢ଼ିକି ନେଇକି ଆସିଥିଲି। ଆଉ କାର୍ଡ଼ବୋର୍ଡ଼ ଉପରେ ଯେମିତି ମୁଁ କହିଲି ଆପଣଙ୍କୁ, ବ୍ଲାକ୍ ଟେପ୍ ୟୁଜ୍ କରିକି ତାକୁ ଗୋଟେ ଫ୍ରେମ୍ ଲୁକ୍ ଦେଇଛି। ତ ସେଇଭଳିଆ କରିକି ଏଠି ରଖିଛି, କାହିଁକି ବେଶୀ ଭାରି ସାମାନ ଏଠି ମୁଁ ରଖିପାରିବିନି। ତା ସାଇଡ଼୍ରେ ଏଇଠି ଦେଖନ୍ତୁ, ଗୋଟେ ଲାଇଫ୍ ଆଉ ଲଭ୍ର ଫ୍ରେମ୍ ଭଳିଆ ଆପଣଙ୍କୁ ଦେଖାଯାଉଥିବ। ଏଇଟା ଆକ୍ଚୁଆଲି ମୋର ବାହାଘର ଟାଇମ୍ରେ କିଏ ଗୋଟେ ଗିଫ୍ଟ କରିଥିଲା ଫଟୋ ଫ୍ରେମ୍। ତ ତାର ଯେଉଁ ଗ୍ଲାସ୍ ଗୁଡ଼ା ଥିଲା, ସବୁକୁ ମୁଁ କାଢ଼ି ଦେଇଛି, ଫ୍ରେମ୍ଟାକୁ କଲର୍ କରିଦେଇଛି। ତ ଏଇଭଳିଆ ବହୁତ ସୁନ୍ଦର ଲାଗୁଛି ଏଇଟା। ତ ମୋତେ ଯେଉଁ କଲର୍ କମ୍ବିନେସନ୍ ଦରକାର ଥିଲା, ସେଇ କଲର୍ କମ୍ବିନେସନ୍ର ଏଇଗୁଡ଼ା। ଆଉ ଏଇଗୁଡ଼ା ମୁଁ ମିଶୋରୁ ମଗେଇଥିଲି। ଯଦି ମୋତେ କୋଡ଼୍ ମିଳିବ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଯଦି ଆପଣଙ୍କୁ କାହାକୁ ପସନ୍ଦ ଆସୁଛି, ତାହେଲେ ଯାଇକି ଆପଣ କିଣିପାରିବେ। ବହୁତ କମ୍ ପ୍ରାଇସ୍ରେ ମୁଁ କିଣିଥିଲି ଆକ୍ଚୁଆଲି ସେଇ ଟାଇମ୍ରେ ଏଗୁଡ଼ା। ବହୁତ ବର୍ଷ ହେଇଗଲା, ମାନେ ପାଖାପାଖି ଗୋଟେ ବର୍ଷ ଉପରେ ହେଇଗଲାଣି ଏଗୁଡ଼ା। ଆଉ ତା ସାଇଡ଼୍ରେ ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି, ଗୋଟେ ପ୍ଲାଣ୍ଟ ରଖିଛି ଆଉ ତାକୁ ମୁଁ ହ୍ୟାଙ୍ଗ କରିଛି। ଯେଉଁ ପ୍ଲାଣ୍ଟର ମୁଁ ବନେଇଥିଲି ନା, ଥରେ ଭିଡ଼ିଓରେ ସେୟାର କରିଥିଲି ବ୍ଲଗ୍ରେ, ତ ସେଇଟାକୁ ରଖିଛି। ଆଉ ଏଇଠି ରହିଲା ମୋର ଟ୍ରାଇପଡ଼ ଲ୍ୟାମ୍ପ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରିଦେବେ, ତାକି ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ।